କଲୁ ସମାଧାନ କରିବା ବାଲାଟା ଇଏ କିଛି ନ ଜାଣିଲେ ଆମେ ଦେଖୁ ତମକୁ।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है।
ଦିଦି, ମତେ ଟିକେ ଦିଅ ନା, ମୁଁ ଟିକେ ଚାର୍ଜ ବସେଇ।
ନାଇଁ, ମୋ ଚାର୍ଜରକୁ ଛୁଁନା ଜମା। ମୋର ଚାର୍ଜ କିଛି ନାହିଁ, ଅଧୁଡ଼ି ଅଛି, ଆଉ ଅଧା ହବ, ଫୁଲ ହବ।
ମୋର 2% ଚାର୍ଜ ଅଛି ଦିଦି, ଟିକେ ଦିଅ ଚାର୍ଜ ବସେଇ।
ତୁ ନୂଆଟି କିଣିଲେ ହବନି? କଲେଜ ଯାଉଛୁ, ବର୍ଗର, ପିଜା, ପାଣିପୁରୀ ଖାଇକିରି ପଇସା ସାରୁଛୁ, ରଖି ରଖି ନୂଆଟି କିଣୁ। ତାକୁ କହୁନୁ ରେ ଗୋଟେ ଚାର୍ଜରଟି କିଣିବ, ଯେତେବେଳେ ହେଲେ ଖାଲି ମୋ ଚାର୍ଜରଟା ବସଉଛି, ଆଉ ମୁଁ ବସିଲେ ଟାଇମରେ ଆଗରେ ମାଗୁଛି।
ଏଇଟା ଗୋଟେ କଥା ହେଲା, ତୁ ରାଗୁଛୁ କଣ ଲୋ? ବଡ ଭଉଣୀ ରାଗିଲେ ହବ? ମୁଁ ଅଛି ପରା। ଯ, ମୁଁ ସମାଧାନ କରୁଛି ତମ ଦି ଜଣ ଯାଅ ବଢିଆ। ତୁ ହେଲେ କଣ ଲୋ, ତୋ ପାଖକୁ ନୂଆ କିଣିଦେବି ମୁଁ। ହଁ, କାଲି ସକାଳୁ ଦେଖ ନୂଆ ଚାର୍ଜର ଆଇବ।
आइए देखते हैं, बैठ मजा आएगा।
ଚାର୍ଜର ନାହିଁ। ଏଡା ମୋ ଚାର୍ଜର କଲୁ, କଣ ନେଲେ ଚାର୍ଜର ମୋର?
ମୁଁ ନେଇନି ଦିଦି ତମ ଚାର୍ଜର।
ଆଉ କିଏ ନେଲା?
ମୁଁ ଜାଣିନି। ତମ ଚାର୍ଜର ତମେ ବସେଇଲ, ମତେ ଦେଲନି। ମୁଁ ଧୀରେ କହୁଛି, ମୋବାଇଲରେ ମୋର ଚାର୍ଜ ନାହିଁ।
ତ କିଏ ନେଲା ଲୋ?
ମୁଁ ଜାଣିନି, ଖୋଜିଆ ଚାଲ।
ଚାର୍ଜ ବସିନି, ଦେଖିଲୁ ଦେଖିଲୁ, ସେପଟେ ଘର ରୁମ୍ ଦେଖିଲୁ। ଓ, ଏ ସମାଧାନ ପିଲା ନେଇଯାଇଛି କି ଲୋ?
ହଁ, ଭାଇ ଚାର୍ଜ ବସେଇ ଦେଇଛି।
ଆରେ ସିଆଣିଆ, ଚାର୍ଜ ବସେଇ ଦେଇଥିଲୁ, ଏଡେ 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 ସିଆଣିଆ ହେଇଯାଇଥିଲୁ।
ମୋ ପାଇଁ ନୂଆ ଚାର୍ଜର ଆଣିଦବ।
ସମାଧାନ କରିବା ବାଲାଟା ଇଏ କିଛି ନ ଜାଣିଲେ ଆମେ ଦେଖୁ ତମକୁ।
ଭାଇ, ମୁଁ କଣ କରିବି କହିଲ? ମୋର ବି ଚାର୍ଜ ନଥିଲା।